ସଂଗଠନ ତାର ସ୍ୱତନ୍ତ୍ର ସମ୍ବିଧାନ ଅଛି। ତେଣୁ ସମ୍ବିଧାନ ଅନୁସାରେ ପ୍ରତିବର୍ଷ ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହେବାର ବିଧି ରହିଛି। ତେଣୁ ସେଇ ବିଧି ଅନୁସାରେ ଆମର ଆଜି ରାଜ୍ୟ ପରିଷଦ ବୈଠକ ବସୁଛି ଯେ ଓଡ଼ିଶାର ପ୍ରତି ଜିଲ୍ଲାରୁ 9 9 ଜଣ ସଦସ୍ୟ ଆସିବେ ଏବଂ ସେ ସଦସ୍ୟମାନେ ଆଜି ବିଧିବଦ୍ଧ ଭାବରେ ସମ୍ବିଧାନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ସବୁ ଗ୍ରହଣ କରାଯିବ ଏବଂ ଆଗାମୀ ଦିନ ପାଇଁ ଆମେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବୁ, ତାକୁ ମଧ୍ୟ ଆମେ ନିଷ୍ପତ୍ତି ନେବୁ ଆଜି। ବର୍ତ୍ତମାନ ଆମର ଉଦ୍ଘାଟନୀ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ ଯାଜପୁର ଏବଂ ସରି, ମାନ୍ୟବର ସାଂସଦ ଯାଜପୁର ଏବଂ ଯାଜପୁର ଜିଲ୍ଲାର ବିଜେପି ସଭାପତି ମହୋଦୟ ଏବଂ ଆମର ପୂର୍ବତନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ଏଠି ଯୋଗ ଦେଇକି ଯାଇସାରିଲେଣି। ଏବଂ ଏ ସେକେଣ୍ଡ ପର୍ଯ୍ୟାୟରେ ଆମର ସଂଗଠନର ଉପଦେଷ୍ଟାମାନେ ଆସିବେ ଏବଂ ରାଜ୍ୟ ପରିଷଦ ବୈଠକ।